ଏଇଟା ମୋ ସାର୍ଙ୍କର ଘନିଷ୍ଠ ଶ୍ରଦ୍ଧା ଥିଲା ମା ତାରିଣୀଙ୍କ ନିକଟରେ, ଆଉ ମୋର ବି ନିଷ୍ଠା ଅଛି ମା ତାରିଣୀ, ମା ସମଲେଇ, ଶ୍ରୀ ଜଗନ୍ନାଥଙ୍କର ମୋ କୃପା ମୋ ଉପରେ ଭଲ ଭାବରେ ବନିଛି, ଯଦ୍ୱାରା କି ମୁଁ ଅଲମ୍ପିକରେ ବିଜୟ ହେଇପାରିଲି। ଆଉ ଏତେ ମୋର ତାନେ ମାଆଙ୍କ ଉପରେ ବହୁତ ଶ୍ରଦ୍ଧା ଅଛି।
ମାଆଙ୍କୁ ଯେତେବେଳେ ଇଏ ଆପଣ ଅଖଣ୍ଡ ଦୀପ ଜାଳିଲେ, ମାଆଙ୍କୁ କ'ଣ ସ୍ମରଣ କରି ମାଆଙ୍କ ପାଖରେ ମାନସିକ ରଖିଥିଲେ, ଆଜି ଯେଉଁ ଆସିକି ଆପଣ ଇଏ କରିଛନ୍ତି?
ମାଆଙ୍କର ବହୁତ କୃପା ଅଛି, ଆଉ ଏହି କୃପା ଯୋଗୁଁ ହିଁ ଆଜି ମୁଁ ଏତେ ବାଟ ଆସିଛି ଆଉ ମୁଁ ଅଲମ୍ପିକ୍ ଯାଇ ବିଜୟ ହେଇପାରିଲି। କ'ଣ ପାଇଁକି ମୁଁ ଖେଳରେ ଟିକେ ପଛେଇ ଯାଇଥିଲି, ବଟ୍ ମାଆଙ୍କ କୃପା ମୋ ଉପରେ ଥିଲା ବୋଲିକି ମୁଁ ଏହିରେ ବିଜୟ ହେଇପାରିଲି। ଅନ୍ୟମାନଙ୍କୁ ଏହି କରିବି କି ଆପଣ ନିଜ ଚେଷ୍ଟା ଆଉ ପରିଶ୍ରମ କରିଥାନ୍ତୁ, ମାଆଙ୍କ କୃପା ସବୁବେଳେ ଥିବ ଆଉ ମାଆଙ୍କ ଶ୍ରଦ୍ଧା ରଖିଥାନ୍ତୁ।
ସେ ଜଣେ ଦିବ୍ୟାଙ୍ଗ ହେଇକି ଆଜି ବିଶ୍ୱବିଜେତା ହେଇପାରିଛନ୍ତି। ତାଙ୍କୁ ଦେଖି ଆମେ ପ୍ରେରଣା ଏହା ପାଉଛୁ କି ଆମେ କେଉଁଥିରେ ବି ନ ହାରିକି ଆମେ ଚେଷ୍ଟା କଲେ ସବୁକିଛି ପାଇପାରିବା। ତାଙ୍କୁ ଦେଖିକି ଆମେ ସମସ୍ତଙ୍କୁ ପ୍ରେରଣା ପାଇବା ଉଚିତ କି କେହି ଭିକ ନ ମାଗିକି, କେହି ନ ଡରିକି ଆଗକୁ ବଢ଼ିବା ପାଇଁ, ବିଶ୍ୱବିଜେତା ହେବା ପାଇଁ ଚେଷ୍ଟା କରିବା ଦରକାର। ମାଆଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି। ମା ଯେମିତି ଆମକୁ ଛୋଟବେଳୁ ବଢ଼େଇଥାନ୍ତି, ସେମିତି ଆମ ମା ସବୁ କଥାରେ ଆମକୁ ରକ୍ଷା କରିଥାନ୍ତି। ତେଣୁ ସେ ମାଆଙ୍କ ଉପରେ ଭରସା ରଖିଛନ୍ତି, ସେଥିପାଇଁ ଆମକୁ ଗର୍ବ ଲାଗୁଛି।